ଖାଇ ଖୁଆ ଦେଇକି ଏନର୍ଜେଟିକ୍ ହେଇକି ଚାଲିଗଲୁ ଆଉ ଟିକେ ସଉଦା କିଣାକିଣି କରିବା ପାଇଁ। ଦିଦି ଆମର ଏତେ ଗରମ ଲାଗେ, ତାଙ୍କ ମୁଣ୍ଡ ଗରମ ହେଇଯାଉଛି ତ ଡ୍ୟୁଟି କରି କରି, ସେଇଥିପାଇଁ ଗୋଟେ ନଡ଼ିଆ ଆଉ ବେଲ ଧରିକି ପଳେଇ ଆସିଲେ। ମାର୍କେଟିଂ ପାଇଁ ଆସିଛ, ଲେମ୍ବୁ, ଲଙ୍କା, ପୁଦିନା, ଧଣିଆ ପତ୍ର ନ ନେଇଛ ତ ତରକାରୀରେ କେମିତି ଟେଷ୍ଟ ଆସିବ ହେ? ଆଉ ଖାଲି ସେଇଟା ନା, ସେଥିରେ ବାଇଗଣ, ଭେଣ୍ଡି, କାକୁଡ଼ି ଆଗେ ସବୁ ନେଇକି ସପିଂ କରିବା ପାଇଁ ଯାଇଥିଲା। ଆରେ, ସମସ୍ତେ କ'ଣ ସପିଂ କରିସାରିଲା ପରେ ଆଜ୍ଞା ମାର୍କେଟିଂ କରନ୍ତି, କିନ୍ତୁ ଆମର ଅଲଗା, ଟିକେ ବୁଦ୍ଧିମାନ କାମ ଲୋକ ତ ସେଇଥିପାଇଁ। ଆଉ କ'ଣ ପରିବା ଧରି ଧରି ସପିଂ କରୁଛୁ। ଆଉ ତ ସପିଂ ମଲ୍ରେ ପଶିଲା ପରେ ଏଇଠି ଗୋଟେ ଅଙ୍କଲ କ'ଣ ଗୋଟେ ଆନାଉନ୍ସ କରିଥିଲେ। କ'ଣ କରିମି, କାନଟା ଟିକେ ମୋର ବେଶୀ ଶୁଭାଯାଉଛି ତ ମୁଁ ଭାବିଲି କ'ଣ ବୋଧେ ଖାଲିରେ କ'ଣ ଦେଉଛନ୍ତି ନା କ'ଣ। ହେଲେ ଯାଇ ଦେଖେ ତ ଅଙ୍କଲ ଏଠି ଆମର କ'ଣ 99ରେ ଆଗେ ଦୁଇଟା ବିସ୍କୁଟ ପ୍ୟାକେଟ୍ ମିଳୁଥିଲା। ଆମେ ରହିଲୁ ଛାଡ଼ ଖାଇ ଲୋକ, ମାଗଣାରେ ପିଚୁ ଖାଇବା ଲୋକ। ନା ମାଗଣାରେ ପିଚୁ ମିଳିଲା ନା ଖାଇପାରିଲେ, ନ ମିଳିଲା ନାହିଁ ତ ନାହିଁ, ଆଉ କ'ଣ କରିବା? ତ ତାପରେ ଆମେ ସେକେଣ୍ଡ ଫ୍ଲୋର୍ ପଳେଇଥିଲୁ, ଯେହେତୁ ଆମ କୁନି ଝିଅର ବର୍ଥଡ଼େ ଥିଲା।